ଇଏ ସେ କାଢିବ ଟେକା ହେଇନି ବାଡ଼ି ଦେଇଥାନ୍ତେ, ଟେକା ହେଇନି ମାରି ଦେଇଥାନ୍ତେ, ବାଡ଼ି ଡାଇଁବା।
ବଉଳ ଅମାବାସ୍ୟାରେ ମଶାଣିରେ ଚାଲିଥିଲା ଭୟଙ୍କର ପୂଜା। ଭାଇ ଭଉଣୀଙ୍କ ଫଟୋ ରଖି ପକାଇଲେ ବଳି। ରାତି ପାହିଲା ବେଳକୁ ମଶାଣି ସାରା ପଡ଼ିଛି ରକ୍ତର ଛିଟା। ପୂଜା ସ୍ଥାନରେ ପଡ଼ିଛି କଳସ, ଫୁଲ, ଭୋଗ ଆଉ ଦୁଇ ଫାଳ ନଡ଼ିଆ। ଏମିତିକି ସେହି ସ୍ଥାନରୁ ମିଳିଛି ରକ୍ତ ଜୁଡୁବୁଡୁ କୁକୁଡ଼ାର କଟା ମୁଣ୍ଡ। କାଲି ରାତି ଥିଲା ଭାରି ଭୟଙ୍କର। ଶିଆଳ କୁକୁରଙ୍କ ରଡିରେ କମ୍ପି ଉଠୁଥିଲା ଗାଁ ମୁଣ୍ଡ। ଶୀତୁଆ ରାତିକୁ ଚାରିଆଡେ ଥିଲା କିଟମିଟ ଅନ୍ଧାର। କୁହୁଡି ସବୁ କିଛି ଘୋଡେଇ ରଖିଥିଲା। କୁଆ କୋଇଲିର ଶୋ ଶବ୍ଦ ଶୁଭୁନଥିଲା। ନିଶବ୍ଦ ଆଉ ଶୁନଶାନ ପାଲଟି ଯାଇଥିଲା ଅମାବାସ୍ୟାର କିଟମିଟ ଅନ୍ଧାର ରାତି। ଠିକ ରାତି ଅଧରେ ଗାଁ ମଶାଣିରୁ ଶୁଭୁଥିଲା ପୂଜା ପାଠ, ମନ୍ତ୍ର ଯନ୍ତ୍ରର ଶବ୍ଦ। ନୀରବତାର ଛାତି ଚିରି ଭାସି ଆସୁଥିଲା ସେଇ ଭୟଙ୍କର ଅଟ୍ଟହାସ୍ୟ ସାଙ୍ଗକୁ ଚଣ୍ଡୀଙ୍କର ମନ୍ତ୍ରପାଠ, ଯାହାକୁ ଶୁଣି ଗାଁ ଲୋକେ ଭୟଭୀତ ହୋଇଯାଇଥିବା ବେଳେ ରାତି ପାହିଲା ବେଳକୁ ଗାଁ ମଶାଣିକୁ ସମସ୍ତେ ଦୌଡ଼ି ଯାଇ ଯାହା ଦେଖିଥିଲେ, ପାଦ ତଳୁ ଯେମିତି ମାଟି ଖସି ଯାଇଥିଲା। କାରଣ ମଶାଣି ସାରା ପଡ଼ି ପଡ଼ି ଯାଇଥିଲା ରକ୍ତର ଛିଟା। ଦର୍ଶକ ବନ୍ଧୁ, ଗାଁ ମଶାଣିରେ ଅଜଣା ପୂଜା ଅର୍ଚ୍ଚନା। ପୂଜା ସ୍ଥଳରୁ କଳସ, ସିନ୍ଦୁର, ଫୁଲ, ଭୋଗ, ମାଟିର ଦୁଇଟି ଛୋଟ ହାଣ୍ଡି, ଫାଳ ନଡ଼ିଆ ପଡ଼ିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। କେବଳ ଏତିକି ନୁହେଁ, ପୂଜା ଠାରୁ ଖଣ୍ଡେ ଦୂରରେ କିଛି ରକ୍ତ ପଡ଼ିଥିବାର ମଧ୍ୟ ଗାଁ ଲୋକଙ୍କ ନଜରକୁ ଆସିଥିଲା। ଏଥିସହିତ କୁକୁଡ଼ାର କଟା ମୁଣ୍ଡ ମଧ୍ୟ ପୂଜା ସ୍ଥଳରେ ପଡ଼ି ରହିଥିବା ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକେ। ଯେଉଁ ଖବର ପାଇବା ପରେ ଗାଁରେ ଖେଳି ଯାଇଥିଲା ଚାଞ୍ଚଲ୍ୟ।
ତାକୁ କ୍ଲିୟର କର, କ୍ଲିୟର କର।
ଏବେ ଏତିକିରେ ଘଟଣାର ପୂର୍ଣ୍ଣଚ୍ଛେଦ ପଡ଼ିନଥିଲା। ଯୋଉ ଦୁଇଟି ମାଟି କଳସ ପଡ଼ି ରହିଥିଲା, ତା ଭିତରୁ ଦୁଇ ଯୁବକ ଯୁବତୀଙ୍କର ପାସପୋର୍ଟ ସାଇଜ ଫଟୋ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ଏହି ସବୁ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ପୂଜାକୁ ନେଇ ଗୁଣି ଗାରେଡି ସନ୍ଦେହ ସୃଷ୍ଟି ହୋଇଛି। ସବୁଠାରୁ ଅଧିକ ସନ୍ଦେହ ବଢ଼ାଉଛି ମଶାଣିରେ ପଡ଼ିଥିବା ତାଜା ତାଜା ରକ୍ତର ଛିଟା। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ମରିସପୁର ଗାଁ ମଶାଣିରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ପୂର୍ବରୁ ଏଭଳି ଘଟଣା କେହି କେବେ ଦେଖିନଥିଲେ। ଗାଁ ଲୋକେ ଏଭଳି ସ୍ଥିତିକୁ ନେଇ ଆଶଙ୍କା ମଧ୍ୟରେ ରହିଛନ୍ତି। ଗତକାଲି ବଉଳ ଅମାବାସ୍ୟା ତିଥି ଥିବାରୁ କେହି ଗୁଣି ସାଧନା କରିବା ପାଇଁ ଏମିତି କରିଥାଇ ପାରନ୍ତି ବୋଲି ଗାଁ ଲୋକେ କହୁଥିବା ବେଳେ ଦିନ ତମାମ ଘଟଣାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଆଲୋଚନା ସୃଷ୍ଟି ହୋଇଛି। ତେବେ ଆଜି ସକାଳେ କେହି ମଶାଣି ଆଡ଼େ ଯାଇଥିବା ବେଳେ ସବୁ ଜିନିଷ ପଡ଼ିଥିବା ଦେଖି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗାଁ ଲୋକେ ଧାଇଁ ଆସି ଦେଖିବା ପରେ ଗାଁରେ ଖେଳି ଯାଇଥିଲା ହଟଚମଟ। ପୂଜା ଜିନିଷ ଭାବି ଏହାକୁ କେହି ଛୁଇଁ ନଥିଲେ। ହେଲେ କେତେକ ଯୁବକ ସେହି କଳସକୁ ଖୋଲିବାରୁ ତା ମଧ୍ୟରୁ ଦୁଇ ଜଣ ଯୁବକ ଯୁବତୀଙ୍କର ପାସପୋର୍ଟ ସାଇଜ ଫଟୋ ମିଳିଥିଲା। ଆଉ ଏହାପରେ ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା। ତେବେ ସେହି ଫଟୋକୁ ନେଇ ଖୋଳତାଡ଼ ଆରମ୍ଭ ହୋଇଛି। ଉକ୍ତ ଫଟୋକୁ କେହି କେହି ଚିହ୍ନିପାରି ପଡ଼ୋଶୀ ଗାଁର ବୋଲି କହୁଥିବା ବେଳେ ଅନ୍ୟ ପକ୍ଷରେ ଫଟୋ ଦୁଇଟି ଦୁଇ ଭାଇ ଭଉଣୀଙ୍କର ବୋଲି ମଧ୍ୟ କେହି କେହି କହୁଛନ୍ତି। ଯଦି ତାହା ସତ ହୋଇଥାଏ, ତେବେ ଏହା ପୂଜା ସ୍ଥଳକୁ ଫଟୋ ଆସିଲା କେମିତି? ଭାଇ ଭଉଣୀଙ୍କ ଫଟୋକୁ ନେଇ ପୂଜା କରିବାର ପ୍ରକୃତ ଉଦ୍ଦେଶ୍ୟ କ'ଣ ହୋଇପାରେ ବୋଲି ଏମିତି ଅନେକ ପ୍ରଶ୍ନ ଏବେ ଅଞ୍ଚଳବାସୀଙ୍କ ମନରେ ଉଙ୍କି ମାରିଛି। ଜଗତସିଂହପୁର ବାଲିକୁଦାରୁ ସୁଶାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।